କେନ୍ଦ୍ରାପଡ଼ା ରାଜନଗର ବ୍ଲକର ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରୁ ଜଣେ ବ୍ୟକ୍ତିଙ୍କ ରକ୍ତ ନମୁନା ରିପୋର୍ଟ ପଜିଟିଭ୍ ଆସିଥିବା ଜିଲ୍ଲାପାଳ ସମର୍ଥ ବର୍ମା ସୂଚନା ଦେଇଛନ୍ତି। ସଂକ୍ରମିତ ବ୍ୟକ୍ତିଙ୍କୁ କଟକ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସମ୍ପୃକ୍ତ ଅଞ୍ଚଳର ଦୁଇଟି ଗାଁକୁ ପ୍ରଶାସନ ସିଲ୍ କରିଦେଇଛି। ସ୍ୱାସ୍ଥ୍ୟକର୍ମୀ ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ଏହା ସହିତ ସେହି ଅଞ୍ଚଳକୁ ବିଶୋଧନୀକରଣ କରାଯାଉଛି। ସଂକ୍ରମିତଙ୍କ ପରିବାର ଲୋକଙ୍କ ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯିବା ସହିତ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଲକଡାଉନ ସମୟରେ ସମସ୍ତ ବନ୍ଦ ବାନ୍ଦ ରହିଛି। ଜିଲ୍ଲା ପ୍ରଶାସନ ସବୁ କଥାକୁ ତଦାରଖ ରଖୁଛନ୍ତି। ଆଳିରେ ମଧ୍ୟ ଗୋଟେ ପଜିଟିଭ ଆସିଥିଲା। ଏହା ପରବର୍ତ୍ତୀ ଅବସ୍ଥାରେ କ'ଣ ସ୍ଥିତି ରହିଛି ଏବଂ ନେଗେଟିଭ କେତେ, ପଜିଟିଭ କେତେ ଆସିଲାଣି ଏବଂ କେମିତି ମ୍ୟାନେଜମେଣ୍ଟ?
ଗୋଟେ ପଜିଟିଭ କେସ୍ ଅଛି, ତାକୁ ଆମେ ଅଲରେଡ଼ି ଅଶ୍ୱିନୀ ହସ୍ପିଟାଲ ପଠାଇ ଦେଇଛୁ, କୋଭିଡ ହସ୍ପିଟାଲକୁ। और ତାର जो ଫ୍ୟାମିଲି ମେମ୍ବର और ଯେତେ ଜଣଙ୍କର ସାଙ୍ଗରେ ସେ କଣ୍ଟାକ୍ଟରେ ଥିଲେ, ସମସ୍ତଙ୍କର ସାମ୍ପଲ କଲେକ୍ସନ ହେଇକି ଟେଷ୍ଟିଂ ପାଇଁ ପଠାଇ ଦେଇଛୁ। ସମସ୍ତଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରଖିବା ପାଇଁ ବ୍ୟବସ୍ଥା ହେଇଯାଇଛି। और ସେ ଗାଁ और ତାର ହ୍ୟାମଲେଟ୍ ଭିଲେଜ ଯୋଉଠି ବି ମାନେ ଟିକେ ଚାନ୍ସ ରହୁଛି, ତାକୁ ସିଲ୍ କରିକି ଆମେ ବର୍ତ୍ତମାନ ଡୋର୍ ଟୁ ଡୋର୍ ସ୍କ୍ରିନିଂ କରୁଛୁ। ଆମର ରାଜନଗର ବ୍ଲକର ନଲଡିଆ ଭିଲେଜରୁ ଅଛି और ତାଙ୍କର ବାହାର ଷ୍ଟେଟ୍ର ଟ୍ରାଭେଲ ହିଷ୍ଟ୍ରି ବି ରହୁଛି और ସେଥିପାଇଁ ଆମେ ତାଙ୍କୁ ସସ୍ପେକ୍ଟ ହିସାବରେ ରଖିଥିଲୁ और ଟେଷ୍ଟିଂ ପରେ ସେଟା ପଜିଟିଭ ଆସିଲା।
ସଟଡାଉନ କିଛି ଗାଁକୁ କରାଯାଇଛି କି?
ସେ ଭିଲେଜ और ତାର ଗୋଟେ ହ୍ୟାମଲେଟ୍ ଭିଲେଜ ଅଛି, ତାକୁ ସିଲ୍ କରିଛୁ। ତାର ବର୍ତ୍ତମାନ house to house health screening ଚାଲିଛି।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେଉଁ ଭିଲେଜ ରହିଛି ତାକୁ ସିଲ୍ କରାହେଇଛି, ତାର ପାଖ ଭିଲେଜ ରହିଛି ହାମଲେଟ୍ ଭିଲେଜ, ତାକୁ ମଧ୍ୟ ସିଲ୍ କରାଯାଇଛି। ଏବଂ ଯେହେତୁ ଓଡ଼ିଶା ବାହାରୁ ସେ ଆସିଥିଲେ ଏବଂ ତାଙ୍କ ଟ୍ରାଭେଲ ହିଷ୍ଟ୍ରି ଏବଂ ଅନ୍ୟ ଯେଉଁମାନେ ଡାଇରେକ୍ଟ କଣ୍ଟାକ୍ଟରେ ଥିଲେ ସେ ସବୁ ଉପରେ ନଜର ରଖାଯାଇଛି ଏବଂ ଜିଲ୍ଲା ପ୍ରଶାସନର ଟ୍ରାକ୍ ଚାଲିଛି। ଏହା ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କର ମଧ୍ୟ ସ୍ୱାବ୍ ଟେଷ୍ଟ କରାଯିବ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଭାତ, କେନ୍ଦ୍ରାପଡ଼ା ରାଜନଗରରେ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ କିଭଳି ପଦକ୍ଷେପ ନିଆଯାଇଛି ପ୍ରଶାସନ ପକ୍ଷରୁ ସେଠାରେ?
ହଁ, ନିଶ୍ଚିତ ଭାବେ ସୁନିତା, ପଦକ୍ଷେପ ନିଆଯାଉଛି। ଗତକାଲି ଯେତେବେଳେ ଖବର ଆସିଥିଲା ଯେ ରାଜନଗର ଅଞ୍ଚଳର ଜଣଙ୍କୁ ପଜିଟିଭ ହେଇଛି, ଆ ପୂର୍ବରୁ ଆଳି ଅଞ୍ଚଳର ଜଣଙ୍କୁ ପଜିଟିଭ କରାଯାଇଥିଲା। ତେଣୁ ଆମେ ରାଜନଗର ଯେଉଁ ଗାଁ ପଜିଟିଭ ଚିହ୍ନଟ ହେଇଛି, ଯୋଉ ବ୍ୟକ୍ତି ପଜିଟିଭ ଚିହ୍ନଟ ହେଇଛନ୍ତି ରାଜନଗର ଅଞ୍ଚଳର, ସେଇ ଗାଁଟି ଆଳି ଅଞ୍ଚଳକୁ ଲାଗି ରହିଛି ଏବଂ ଆଳି ରାସ୍ତା ଦେଇ ସେ ଗାଁକୁ ଯିବାକୁ ପଡିଲା, ରାଜନଗର ଦେଇ ଯିବାକୁ ନପାରି ଯେହେତୁ ଆଳି ଜାଗା ଦେଇକି ଯିବାକୁ ପଡିଲା। ତେଣୁ ଗତକାଲି ଜିଲ୍ଲା ପ୍ରଶାସନ ସେ ଗାଁରେ ରାତିରେ ପହଞ୍ଚିଥିଲେ ଏବଂ ସେ ବ୍ୟକ୍ତିଙ୍କୁ ସଙ୍ଗେ ସଙ୍ଗେ କୋଭିଡ ହସ୍ପିଟାଲ କଟକକୁ ନିଆଯାଇଥିଲା ଏବଂ ଏହା ବ୍ୟତୀତ ଯୋଉମାନେ ପରିବାରରେ ଅଛନ୍ତି ଅନ୍ୟମାନେ ତାଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି ଏବଂ ଗାଁରେ ସମସ୍ତଙ୍କୁ କୁହାଯାଇଛି, ଜିଲ୍ଲା ପ୍ରଶାସନ ତରଫରୁ କଡା ନଜର ଦିଆଯାଇଛି ଏବଂ କଡା ନିର୍ଦ୍ଦେଶ ରହିଛି ଯେ ସେମାନେ ଘର ଭିତରେ ରହିବେ, ବାହାରକୁ ବାହାରିବେ ନାହିଁ, କେହି କାହା ଘରକୁ ଯିବେ ନାହିଁ। ଏହା ବ୍ୟତୀତ ପାଖ ହାମଲେଟ ଭିଲେଜ ଗୋଟେ ରହିଛି ଯୋଉଠି ଗାଁର ସମସ୍ତଙ୍କର ଯିବା ଆସିବା ସେ ପଡାକୁ ରହିଥାଏ, ସେଠି ମଧ୍ୟ ତାଙ୍କୁ ବନ୍ଦ କରାଯାଇଛି। ଏଇ ଦୁଇଟି ଗାଁକୁ ସିଲ୍ ରଖାଯାଇଛି। ଏହା ବ୍ୟତୀତ ଅନ୍ୟ ଯୋଉ ଗାଁ ପାଖାପାଖି ରହିଛି, ପାଖାପାଖି 7-8ଟି ଗାଁରେ ଆନାଉନ୍ସ କରାଯାଇଛି ଯେ କୌଣସି ବ୍ୟକ୍ତି ବାହାରକୁ ଯାଆନ୍ତୁ ନାହିଁ, ଯେହେତୁ ପଜିଟିଭ ଗୋଟେ ଆସିଛି ନିଜ ଅଞ୍ଚଳରେ, ତେଣୁ ନିଜେ ନିଜେ ସଜାଗ ରୁହନ୍ତୁ ଏବଂ ସାନିଟାଇଜର ଅନ୍ୟାନ୍ୟ ବ୍ୟବହାର କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ଘର ଭିତରେ ରୁହନ୍ତୁ। ଏବଂ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ତତ୍ପର ଅଧିକ ହୋଇ ଉଠି ପଡ଼ିଛନ୍ତି, ଯେହେତୁ ଜଣେ ଆଉଟ ଅଫ କଣ୍ଟ୍ରିରୁ ଆସିଥିଲେ, ଦୁବାଇରୁ ଆସିଥିଲେ, ତାଙ୍କର ପଜିଟିଭ ଆସିଥିଲା ଆଳିର। ଏ ବ୍ୟକ୍ତି ଆସିଥିଲେ ଆଉଟ ଅଫ ଓଡିଶାରୁ। ତେଣୁ ଓଡିଶା ବାହାରର ଜଣେ ଯେହେତୁ ଆସି ସାରିଛନ୍ତି ଏବଂ ଭାରତ ବାହାରୁ ଜଣେ ଆସିସାରିଛନ୍ତି, ତାଙ୍କର ପଜିଟିଭ ହେଇସାରିଛି, ନିଶ୍ଚିତ ଭାବରେ ଅନ୍ୟ କୋଉଠି କାହାର ଥାଇପାରେ। ଟେଷ୍ଟ ଚାଲିଛି, ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରାହଉଛି। ଗୋଟେ ଗୋଟେ ରିପୋର୍ଟ ଯାଉଛି, ପ୍ରତିଦିନ ଯୋଉ ରିପୋର୍ଟ ଆସୁଛି ତାକୁ କଡା ନଜର ରଖାଯାଇଛି। ତେଣୁ କମ୍ୟୁନିଟି ସ୍ପ୍ରେଡ ଯେଉଁଭଳି ଭାବରେ ନ ହବ, ଗାଁ ଗାଁ ଭିତରକୁ ଯେଭଳି ନ ମାଡିବ, ସେ ପ୍ରତି ନଜର ରଖାଯାଇଛି। ଏବଂ ଫାୟାର ଟିମ୍ କି କୁହାଯାଇଛି ଯେ ପ୍ରତି ମୁହୂର୍ତ୍ତରେ ବିଭିନ୍ନ ଜାଗାରେ ବିଭିନ୍ନ ଗହଳି ସ୍ଥାନରେ ଯୋଉଠି ରହୁଥିଲା, ଗହଳି ଆଗରୁ ରହୁଥିଲା ଏବଂ ଗୋଟେ ଗୋଟେ ଗାଁରେ ତାଙ୍କୁ ସାନିଟାଇଜ କରାଯିବ। ଜିଲ୍ଲା ପ୍ରଶାସନ ତରଫରୁ ବର୍ତ୍ତମାନ ପୁରା ଆକ୍ଟିଭ ରଖାଯାଇଛି। ଯୋଉ ପଜିଟିଭ ଆସୁଛନ୍ତି ଯୋଉ କାଟାଗୋରୀ, ଏବେ ଆଉ ଗୋଟେ ଆଜି ଗୋଟେ ଜିଲ୍ଲା ପ୍ରଶାସନ ବୈଠକ ହେଲା ପରେ ଗୋଟେ ନିଷ୍ପତ୍ତି, ଯୋଉ କାଟାଗୋରୀର ରହିଛନ୍ତି ଲୋକ ପଜିଟିଭ ଆସୁଛି, ସେଇ କାଟାଗୋରୀର ଲୋକ ଯୋଉମାନେ ଅଛନ୍ତି ସେମାନଙ୍କୁ 104ରେ ରେଜିଷ୍ଟ୍ରେସନ କରାଯାଇଛି କି ନାହିଁ, ଯଦି କରାନଯାଇଛି।
ଯେମିତି ଆପଣ କହୁଛନ୍ତି, ରାଜନଗର ଅଞ୍ଚଳର ଦୁଇଟି ଗାଁକୁ ପ୍ରଶାସନ ସିଲ୍ କରିଛି ଏବଂ ଯେଉଁ ବ୍ୟକ୍ତି ଜଣକ ପଜିଟିଭ ଚିହ୍ନଟ ହୋଇଛନ୍ତି ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବି ରହିଛି, ସେ ରାଜ୍ୟ ବାହାରକୁ ଯାଇଥିଲେ, ତାଙ୍କ ପରିବାର ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ କୁହାଯାଇଛି। ତ କେତେ ଲୋକଙ୍କ ସଂସ୍ପର୍ଶରେ ସେ ଆସିଥିଲେ ନା ରାଜ୍ୟ ବାହାରୁ ସେ ଫେରିବା ପରେ ନିଜେ କ୍ୱାରେଣ୍ଟାଇନରେ ରହିଥିଲେ, ସେ ନେଇ କ'ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିପାରୁଛି? କେତେ ଜଣଙ୍କ ସଂସ୍ପର୍ଶରେ ସେ ଆସିଥିଲେ?
ଜିଲ୍ଲାପାଳ ପୁରା ସ୍ପଷ୍ଟ ନ କଲେ ମଧ୍ୟ ଯାହା ସୂଚନା ଦେଇଛନ୍ତି ଯେ ରାଜ୍ୟ ବାହାରେ ସେ ରହୁଥିଲେ, କାମ କରୁଥିଲେ ଏବଂ ସେ ଗାଁକୁ ଏଇ ଲକଡାଉନ ସମୟ ଭିତରେ ଫେରି ଆସିଛନ୍ତି ଏବଂ ଆସିବା ପରେ ସେ କ୍ୱାରେଣ୍ଟାଇନରେ ରହିଥିଲେ, ଘର ଭିତରେ କ୍ୱାରେଣ୍ଟାଇନରେ ରହିଥିଲେ। କିନ୍ତୁ ଗାଁ ଲୋକଙ୍କର ଜିଲ୍ଲାପାଳଙ୍କୁ ସୂଚନା ଦେଇଛନ୍ତି ଯେ ସେ କ୍ୱାରେଣ୍ଟାଇନରେ ରହିବା ଭିତରେ ବି ଗାଁରେ 2-3 ଘର ସେ ବୁଲାବୁଲି କରିଛନ୍ତି, ତେଣୁ ସେମାନଙ୍କ ଉପରେ ନଜର ରଖାଯାଉଛି। ଏବଂ ସେ ଯେତେବେଳେ ଆସିଛନ୍ତି, ଆସିବା ବେଳେ କାହା କାହାକୁ ସେମାନେ ଭେଟିକି ଆସିଛନ୍ତି, ବାଟରେ କାହାକୁ ଭେଟିଛନ୍ତି, ସେ ସବୁ ଉପରେ ଜିଲ୍ଲାପାଳ ଆଜି ଏକ ସ୍ୱତନ୍ତ୍ର ଲିଷ୍ଟ କରୁଛନ୍ତି। ଏ ଲିଷ୍ଟ କରିବା ପରେ ସେମାନେ ପ୍ରେସକୁ ଦେବେ ବୋଲି କହିଛନ୍ତି, କିନ୍ତୁ ଲିଷ୍ଟ ପୂର୍ବରୁ ବର୍ତ୍ତମାନ ଲିଷ୍ଟ ଚାଲିଛି। ଏହା ବ୍ୟତୀତ ଆଶା, ଅଙ୍ଗନବାଡି ଏବଂ ଏଏନଏମ୍ କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତାଙ୍କର ପୂର୍ବ ହିଷ୍ଟ୍ରି ଯୋଗାଡ଼ କରିକିରି ଆଜି ସେମାନେ ଜିଲ୍ଲା ପ୍ରଶାସନକୁ ଦେବେ ଯେ ପୂର୍ବରୁ ସେମାନେ କିଏ କିଏ ବାହାରୁ ଆସିଥିଲେ ଏବଂ ତାଙ୍କ ସହିତ ଅନ୍ୟମାନେ ଯିଏ ବାହାରୁ ଆସିଥିଲେ, ଆଉ 2 ଜଣ ତାଙ୍କ ସହିତ ବାହାରୁ ଫେରିଥିଲେ ବୋଲିକିରି ଯାହା ସୂଚନା ରହିଛି। ସେମାନଙ୍କ ପରିବାରକୁ ମଧ୍ୟ ଖବର ଦିଆଯାଇଛି ସେ ପାଖ ଗାଁର, ତେଣୁ ତାଙ୍କୁ ମଧ୍ୟ ଖବର ଦିଆହେଇଛି ତମେ କ୍ୱାରେଣ୍ଟାଇନରେ ରହିବ ଏବଂ ୟା ବ୍ୟତୀତ ତମେ କୌଣସି ପରିବାର ଘରକୁ କି ଘର ଭିତରେ ମଧ୍ୟ କାହାକୁ ଛୁଆଁଛୁଇଁ କରିବନି, ପୁରା ଦୂରେଇକିରି ଗୋଟେ ରୁମରେ ରହିବ, ତେଣୁ ସେମାନଙ୍କୁ ମଧ୍ୟ କୁହାଯାଇଛି। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଟ୍ରାଭେଲ ହିଷ୍ଟ୍ରି ସ୍ପଷ୍ଟ ଭାବରେ ଜିଲ୍ଲା ପ୍ରଶାସନ ନ ଦେଇଥିବାରୁ ଆମେ କହିପାରୁନାହୁଁ। ତେଣୁ ଟ୍ରାଭେଲ ହିଷ୍ଟ୍ରି ତାଙ୍କର ଯାହା ରହିଛି ପୁରା ଓଡ଼ିଶା ବାହାରୁ ଏ ପର୍ଯ୍ୟନ୍ତ ସବୁର ବର୍ତ୍ତମାନ ଆଜି ଟ୍ରାକ୍ ଚାଲିଛି। ଯେହେତୁ କାଲି ବିଳମ୍ବିତ ରାତିରେ ଖବର ଆସିଥିଲା ଏବଂ ରାତି ତମାମ ସେ ଗାଁକୁ ସାନିଟାଇଜ କରିବା, ତାଙ୍କୁ ମେଡିକାଲ ନେବା, ଅନ୍ୟମାନଙ୍କୁ କ୍ୱାରେଣ୍ଟାଇନ ରଖିବାରେ ଜିଲ୍ଲା ପ୍ରଶାସନ ବ୍ୟସ୍ତ ଥିଲା। ଆଜି ସକାଳୁ ପୁରା ଟିମ୍ ଲାଗିଛନ୍ତି ତାଙ୍କର ହିଷ୍ଟ୍ରି ରଖିବା ପାଇଁ। ଡାଇରେକ୍ଟ କଣ୍ଟାକ୍ଟ, ଇନଡାଇରେକ୍ଟ କଣ୍ଟାକ୍ଟ, ଏ ଦିଟା ପାର୍ଟ ମଧ୍ୟ ଯୋଗାଡ଼ କରାଯାଉଛି। ଡାଇରେକ୍ଟ କଣ୍ଟାକ୍ଟରେ କେଉଁମାନେ ଥିଲେ, ତାଙ୍କର ପରିବାର ଲୋକ, ବନ୍ଧୁ ଲୋକ କିଏ ଭେଟିଥିଲେ କି, ବାଟରେ ତାଙ୍କୁ କିଏ ଲିଫ୍ଟ ଦେଇଥିଲେ କି, ଏସବୁ ଡାଇରେକ୍ଟ କଣ୍ଟାକ୍ଟ କଥା ହିସାବ କରାଯାଉଛି। ଇନଡାଇରେକ୍ଟ କଣ୍ଟାକ୍ଟ ଯୋଉମାନେ ଆଙ୍କୁ ଭେଟିଥିଲେ, ଡାଇରେକ୍ଟ ଅଧିକ ସମୟ ଆଙ୍କ ସହିତ କାରବାର କରିଛନ୍ତି, ସେମାନେ କାହା ସହିତ ମିଶିଛନ୍ତି। ତେଣୁ ଏ ଦିଟା ଉପରେ ନଜର ରଖା ହେଇକରି ଏଇ ଦୁଇଟି କଣ୍ଟାକ୍ଟ ଉପରେ ଲିଷ୍ଟ କରାଯାଉଛି। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପ୍ରଭାତ ପରିଡ଼ା, ଆମ କେନ୍ଦ୍ରାପଡ଼ା ରିପୋର୍ଟର, ବିସ୍ତୃତ ଭାବେ ଫୋନ୍ ଲାଇନରେ ସୂଚନା ଦେଉଥିଲେ। କେନ୍ଦ୍ରାପଡ଼ା ରାଜନଗରରୁ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଜିଲ୍ଲାପାଳ ଏନେଇ ସୂଚନା ଦେଇଛନ୍ତି। ପୁରା ରାଜନଗର ଅଞ୍ଚଳର ଦୁଇଟି ଗାଁକୁ ସିଲ୍ କରାଯାଇଛି ପ୍ରଶାସନ ପକ୍ଷରୁ ଏବଂ ଟ୍ରାକ୍ କରାଯାଉଛି କି ଚିହ୍ନଟ ଯିଏ ହୋଇଛନ୍ତି, ପଜିଟିଭ ଚିହ୍ନଟ ହୋଇଛନ୍ତି, ତାଙ୍କ ସଂସ୍ପର୍ଶରେ କେଉଁମାନେ ସବୁ ଆସିଥିଲେ ସେ ନେଇ ମଧ୍ୟ ଟ୍ରାକ୍ କରାଯାଉଛି ଏବଂ ପରିବାର ସଦସ୍ୟଙ୍କୁ, ଚିହ୍ନଟ ବ୍ୟକ୍ତିଙ୍କର ପରିବାର ସଦସ୍ୟଙ୍କୁ କ୍ୱାରେଣ୍ଟିନରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।